Guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରା ରେଡ଼ି ହେଇସାରିଛି ଗାଧୋଇ ପାଧୋଇ ସାରିକି, ଆଉ ଘରକୁ ବାହାରିବା 8ଟା 8:30ରେ ପହଞ୍ଚିଯିବା, କାହିଁକିନା କଲେଜ ଅଛି 10ଟା ବେଳେ। ଭାଇର ବି କ୍ଲାସ୍ ଅଛି, ଷ୍ଟେନୋଗ୍ରାଫର। ଜିନିଷପତ୍ର ରେଡ଼ି ସବୁ କରିସାରିଲାଣି ଅଛି, ପ୍ୟାଣ୍ଟ ସାର୍ଟ ଅଛି ଏଠି, ଖାଲି ପିନ୍ଧିବା, ବାହାରିବା, ଯିବା। ମାଉସୀ ଖାଇବା ବନାଉଛନ୍ତି, ଖାଇସାରିକି ଯିବା। ଗାଇଜ, ପଇସା ନେବା ନାଗି ଛୁଆଟା ଗୋଡ଼ ତଳେ ପଡ଼ିଗଲାଣି ଭାଇର। ମୋ କଥା ନାହିଁ, ଏ ମୋ କଥାରେ ନାହିଁ। ହାଇ ଦୀପୁ କୁମାର, ଦୀପୁ କୁମାର, ଦୀପୁ କୁମାର।
No, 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 no.
ଛାଡ଼ିନେ ସିନା ଦେବି।
No, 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 no.
ଏଇ ସିପୁ ଭାଇକୁ ମାଗ, ସିପୁ ଭାଇକୁ ମାଗ, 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 ମାଗ। 3ଟା ବେଳେ ଯାତ୍ରା ଦେଖିଲା। ଆମେ କେଠି ଯିବା? ଆମେ ଯିବା କି?
ଯିବା।
ଆମେ ଘରକୁ ଯିବା।
ଆମେ ଯିବା ବାରିନା।
ବାରିଣୀ କେମିତି ଯିବା? ଆମେ ତ ଘରକୁ ଯିବା।
ଆମେ ସକାଳୁ।
ଇଏ ବ୍ୟାଗ ପତ୍ର ନେଇ କେଡ଼େ ଗଲାଣି? ଫେର ସେଦିନ କାରକ ହଇରାଣ କରିବ। ଚାଲ ଚାଲ ଚାଲ। ଆ ରହୁର, ପଳା, ସେତିକି ଯାଏଁ ପଳା।
ର ର ର ର ର।
ଏଇ ପଇସା ଦିଆ ହଉଛି, ତାପରେ ସେ ପଳେଇବ।
ସେ ଗୋଟେ ପଇସା ନାହିଁ, ତିନି ଜଣଙ୍କର ଗୋଟେ। ତୁ ଦେଖିଛୁ ଟ୍ରେନ?
ବସ୍ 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 ବସ୍। ଗୋଟେ ବ୍ୟାଗଟା ଧରୁଛୁ, ଧରୁଛୁ ନା?
ପୁଣି ବାରୁଣୀ ମେଳା ଚାଲିଲେ।
ଶସ୍ତା ସୁନ୍ଦର ଜିନିଷ ପକେଇବେ।
ତାକୁ ଛାଡ଼ିଦେଲେ, ତାପରେ ସେ ଯିବ ତା ମାମୁଁ ଘରକୁ। ତାପରେ ଆମେ ଭାଇ ମୁଁ ଚାଲିଲୁ। ଯାଇ ହେବ ନା, ମେନ୍ ରାସ୍ତା ଦେଇକି କେତେ ବାଟ। ତାପରେ ସେଠି ଅଛି ମାଉସୀଙ୍କର ବ୍ୟାଗ୍, ବ୍ୟାଗ୍ ନେଇକି ଡାଇରେକ୍ଟ ଘରକୁ। ଆଗର ଗାଧୋଇ ନଥିବ ତ? ଗାଈ ସେଠି କାଦ, ସେ ଯାଇଥିଲା ଏପଟେ ଗୋଟେ ରାସ୍ତା ଦେଖତେ, ସେପଟେ ରାସ୍ତା ଅଛି, କାହିଁ ସେପଟେ ଯାଇ ହବନି। ଏପଟେ ତ ଜୁତାଟା ଇଏ ହେଇଯିବ ଯଦି ବାଇଚାନ୍ସ ରହିଲା। ଏପଟେ ଆସିଥାନ୍ତା, ଏକ ନମ୍ବର ଗିଅର ଏଇବାଟେ ଆସିଥାନ୍ତା। ସେପଟେ ଆସୁଛୁ। କିସ ହେଲା? ତାକୁ ମୁଁ ମନା କରୁଛୁ ଏବାଟେ ଆସିବାନି, ଭଲ ରାସ୍ତା ଦେଇକି ଯିବା, ସିଏ ଶୁଣିଲାନି ମୋ କଥା। ଏକ ନମ୍ବର ଗିଅର ଉଠାଯିବ, ଗିଅରଟା ଚେଞ୍ଜ କରୁନୁ।
ଟାଣ ପକାଛି।
ପଳେଇବ ଏକ ନମ୍ବର ଗିଅର। ମୁଁ ଉଠେଇଦେବି, ମୁଁ ଉଠେଇଦେବି, ଦେ ମତେ, ଛାଡ଼ ମତେ, ଦେ ଏଟା ଧର।
ସେଟା ଉଠିଯିବ।
ଫାଇନାଲି ମୁଁ ଗାଡ଼ିଟା ଉଠିକି ନେଇଆଇଲି, କିନ୍ତୁ ଏ ମଣିଷ ପାରିଲେନି। ମୁଁ କରିକି ଦେଖିଛି, ଚ୍ୟାଲେଞ୍ଜ ମାରିଥିଲା ମୋ ସାଙ୍ଗରେ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ।
ଆଉ ସେ ମିଠା।
ମୁଁ
ରହିଗଲା ନା ତା।
ସେ ମାମୁଁ ଘରକୁ ପଳେଇଲା।
କାଇଁ ମାଉସୀ କାଇଁ?
ଗାଇସ୍, କୁକୁଡ଼ା କୁକୁଡ଼ା, ଟୁଡୁକ ଟୁଡୁକ ଟୁଡୁକ। ତ ଗାଇସ୍, ଚାଲିଲେ ବର୍ତ୍ତମାନ ଡାଇରେକ୍ଟ ଘରକୁ। ଭାଇ ଗାଡ଼ି ଚଲାଉଛି। ଭାବୁଥିଲି କମ୍ଫର୍ଟେବଲି ଯାଇଥାନ୍ତି, ଇଏ ତାର ଗୋଟେ ଏଇଟା ଘିନି ଆଣିଛି, ଆମ ଜଙ୍ଘ ଉପରେ ରଖିକି ମୁଁ ଚାଲୁଛି। ଚାଲ।
ଶୁଣ, ଏଇଟା ନା ବାଁ ପଟେ ରଖିଦେ, ବୁଝିଲୁ?
ବାଁ ପଟେ?
ବାଁ ପଟେ ଗୋଡ଼ ଉପରେ ରଖିଦେ।
ନା ଥାଉ, କିଛି ଅସୁବିଧା ହବନି, ତୁ ଯା। ଗାଇସ୍, ଘର ପହଞ୍ଚିଗଲେ। ହଁ। ଏଇଟା ତୋ ଜୁତା ଦିଟା ଖୋଲିଦେ, ଏଇଟା ଖୋଲିନ, ସେଟା ବନ୍ଧା ହେଇଥିବ, ଘର ଘରେ ଖୋଲିବେ। ଟାଇମ୍ ହେଇଗଲାଣି। ମୁଁ ବି ପଳେଇବି ଘରକୁ ଡାଇରେକ୍ଟ। ଦେଖ ଚୁଇଁ ଏଠି କିସ କରୁଛୁ, କିସ କରୁଛୁ? ଏଇଟା କରୁଛୁ କିସ? ଆଉ କିସ ଜିନିଷଟା କିସ? ମକ ମୁଁ ଚାଲିଲି। ଖଟ ମଟ ବାଗେଇ ସାରିଲିଣି। ତ ଗାଇସ୍, ଖାଇବା ପିଇବା ସବୁ ସରିଗଲାଣି, ବର୍ତ୍ତମାନ ଶୋଇବା। ହଟ୍, ଚାଲ।
ମନା କରିଥିଲା କିଏ କିଏ ଟିକେ ଆସିତେ।
ହଟ୍। ତ ଗାଇଜ୍, ଆଶା କରୁଛୁ ଆଜି ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ next blog. Thank you for watching. ନମସ୍କାର, ଜୟ ଜଗନ୍ନାଥ।